ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ରାସନ କାର୍ଡ଼ ଏବେ ନୂଆ ଆପ୍ଲାଏ କରାଯାଉଛି, ତ ଏଇଟା ସମସ୍ତେ ମଧ୍ୟ ଆପ୍ଲାଏ କଲେଣି। ତ ଆପଣମାନେ କେଉଁଠି ଆପ୍ଲାଏ କଲେ ଶୀଘ୍ର ପାଇପାରିବେ ରାସନ କାର୍ଡ଼ଟି, ତା ବିଷୟରେ ମୁଁ ଆପଣଙ୍କୁ ଯେମିତି ଇନଫର୍ମେସନ୍ ଦେଇଥିଲି ସର୍ଟସରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓରେ ଜାଣିବା କି ମୋବାଇଲ ନମ୍ବର ମଧ୍ୟ କେମିତି ସେଥିରେ ଆଡ଼୍ କରାଯିବ, ମୋବାଇଲ ନମ୍ବର କେମିତି କାଟିକି ନୂଆ ମୋବାଇଲ ନମ୍ବର ଦିଆଯିବ ଏବଂ ଯଦି ଆପଣଙ୍କ ପରିବାରରେ କିଏ ନୂଆ ମେମ୍ବର ଆସିଥାନ୍ତି, ତାଙ୍କର ନାଁ କେମିତି ଆଡ଼୍ କରାଯିବ, ସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି କହିବି। ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ବି ଜାଣିପାରିବେନି ମୁଁ କ'ଣ କହୁଛି। ତାହେଲେ ଆପଣ ବହୁତ କଥା ମିସ୍ କରିଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପରବର୍ତ୍ତୀ ଯେକୌଣସି ବି ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ଟି ପାଇପାରିବେ। ତ ଏବେ ଆମେ ପ୍ରଥମେ ଜାଣିବା ଆବଶ୍ୟକ ହେଉଥିବା ଡକୁମେଣ୍ଟ, ମାନେ କେଉଁଥିରେ ଡକୁମେଣ୍ଟ ଆବଶ୍ୟକ ନା ରାସନ କାର୍ଡ଼ ଆମେ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଥିରେ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ। ପ୍ରଥମତଃ ହେଲା ଆଧାର କାର୍ଡ଼। ଯେଉଁ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ଦରକାର। ତାପରେ ହେଲା ରାସନ କାର୍ଡ଼। ରାସନ କାର୍ଡ଼ ତ ଆପଣ ନୂଆ ଆପ୍ଲାଏ ଯେଉଁମାନେ କରୁଛନ୍ତି, ସେମାନଙ୍କର ରାସନ କାର୍ଡ଼ କିଛି ଆବଶ୍ୟକତା ନାହିଁ। ଧର ଆପଣ ଜଏଣ୍ଟ କରିବାକୁ ଚାହୁଁଛନ୍ତି କାହାକୁ ଆପଣଙ୍କ ଆଧାର କାର୍ଡ଼ରେ, ତ ସେତେବେଳେ ଆପଣଙ୍କ ରାସନ କାର୍ଡ଼ଟି ଦରକାର ହେବ। ମାନେ ଆପଣଙ୍କ ଘରକୁ ଏକ ନୂଆ ମେମ୍ବର କିଏ ଆସିଛନ୍ତି, ମେମ୍ବର ମାନେ ଆପଣଙ୍କର ଧର ବାହାଘର ହେଇଛି, ବାହାଘର ପରେ ଆପଣଙ୍କ ସ୍ତ୍ରୀଙ୍କର କି କାହାର ହେଉ କି ବୋହୂଙ୍କର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଆଧାର ନମ୍ବର ଏବଂ ପୁରୁଣା ରାସନ କାର୍ଡ଼ଟି ଦରକାର ପଡ଼ିବ। ଏବେ ଚାଲନ୍ତୁ ଜାଣିବା କେଉଁଠି ଆବେଦନ କରିବେ। ତ ଆବେଦନ କରିବେ, ଆପଣ ଭାବୁଥିବେ ମୁଁ ଫୋନ୍ରେ ଆବେଦନ କରିଦେବି, ଯେଉଁ ଭିଡ଼ିଓ ସବୁ ଆସୁଛି ଦେଖିକି। ତ ସେ ଭୁଲ ଜମା କରନ୍ତୁନି। ଫୋନ୍ରେ ମଧ୍ୟ ଆପଣ ଆପ୍ଲାଏ କରନ୍ତୁନି, କାରଣ ଥରେ ଭୁଲ ହେଇଗଲେ ଆପଣ ବହୁତ ହଇରାଣ ହେବେ। ତାହେଲେ ଜନସେବା କେନ୍ଦ୍ର ଯିବେ, ତ ଜନସେବା କେନ୍ଦ୍ର ଗଲେ ସେମାନେ ମଧ୍ୟ ଆପଣଙ୍କଠୁ ପଇସା ନେବେ। ତ ଆପଣ ସେସବୁ ବି ନ କରିକି ସବୁଠୁ ବେଟର୍ ହେବ ଆପଣ ଆପଣଙ୍କ ପାଖ ବ୍ଲକକୁ ପଳାନ୍ତୁ, ମାନେ ଆପଣଙ୍କର ଯେଉଁଟା ବ୍ଲକ ଅଛି ସେଇଠିକି ପଳାନ୍ତୁ। ତ ସାଙ୍ଗମାନେ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥାଟି ହେଲା ଆମର ଯେଉଁ ରାସନ କାର୍ଡ଼ଟି ଆମେ କେବେ ଆବେଦନ କରିବେ। ତ ମୁଁ ଏଇ କହିବି କି ଜାନୁଆରୀ ମାସ ପୂର୍ବରୁ ଆପଣ ବ୍ଲକକୁ ଯାଇକି ଆବେଦନ କରିଦିଅନ୍ତୁ ନା ଜାନୁଆରୀ ମାସରେ ହିଁ ଆପଣଙ୍କର ଏଇଟା ଆପ୍ରୁଭ୍ କରାଯିବ। ମୁଁ ଏଇଟା ମୋ ମନରୁ କହୁନି, ଏଇଟା ହେଉଛି ବ୍ଲକ ଅଫିସରଙ୍କୁ ମୁଁ ଯାଇଥିଲି ବ୍ଲକକୁ, ନିଜେ ପଚାରିକି ବୁଝିଲି। ଆମ ଘରର ଜଣଙ୍କର ମେମ୍ବର ମଧ୍ୟ ଆଡ଼୍ କରିକି ଆସିଲି। ମୋତେ କହିଲେ କି ଜାନୁଆରୀ ମାସରେ ଏଇଟା ଆପ୍ରୁଭ୍ କରାଯିବ, ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ, ଯଦି ଆପଣ ଜାନୁଆରୀ ମାସ ପୂର୍ବରୁ ଆପ୍ଲାଏ କରିଦେଉଛନ୍ତି, ତେବେ ଆପଣ ରାସନ କାର୍ଡ଼ଟି ଶୀଘ୍ର ପାଇବାର ଚାନ୍ସ ଅଧିକ ଅଛି। କାହିଁକିନା ସେତେବେଳେ ତ ଆପ୍ରୁଭ୍ କରାଯାଉଥିବ। ଆପଣ ଯଦି ଯିବେ ରାସନ କାର୍ଡ଼ ନେଇ ନା ସେତେବେଳେ ଆପଣ ଆପ୍ଲାଏ କରିବେ, ତେଣୁ ଆପଣଙ୍କର ବିଳମ୍ବରେ କାର୍ଡ଼ଟି ପାଇବେ। ତେବେ ଏଇ ଡିସେମ୍ବର ମାସରେ ହିଁ ଏହାକୁ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଜାନୁଆରୀ ମାସରେ ଆପ୍ରୁଭ୍ ହେଇଯିବ, ତାପରେ ଆପଣ କାର୍ଡ଼ଟି ପାଇପାରିବେ। ତ ଏଇ ତ ଥିଲା ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପ୍ରେ ଆପଣଙ୍କୁ କେଉଁଭଳି ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ତା'ର ଟ୍ୟୁଟୋରିଆଲ୍ ଭିଡ଼ିଓ ଗୋଟେ ନେଇ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।